ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଦେଖ, ବିଏସ୍ଇ ଓଡ଼ିଶା ତରଫରୁ କ୍ଲାସ୍ ଏକ୍ସର ବା 10 କ୍ଲାସ୍ର ପିଲାମାନଙ୍କ ପାଇଁ SA2 ଏକ୍ଜାମ୍ର ସିଡ୍ୟୁଲ୍ ଆଜି ରିଲିଜ୍ ହୋଇଯାଇଛି। ତାହେଲେ ଦେଖିବା ଆମେ କ'ଣ ରହିଛି ଏକ୍ଜାମ୍ର ସିଡ୍ୟୁଲ୍ ଆଣ୍ଡ କ'ଣ ରହିଛି ଏକ୍ଜାମ୍ର ଟାଇମିଂ। ତାହେଲେ ଦେଖ, ଏକ୍ଜାମ୍ 10 ତାରିଖରୁ ଆରମ୍ଭ ହେବ ଏବଂ 20 ତାରିଖରେ ଶେଷ ହେବ। ତାହେଲେ ଏକ୍ଜାମ୍ର ଟାଇମ୍ ରହିଛି ସକାଳ 8ଟାରୁ 10ଟା। ତାହେଲେ ପ୍ରଥମ ଏକ୍ଜାମ୍ ରହିଛି 10 ତାରିଖ ଦିନ, ରହିଛି first language Odia paper. Then exam ରହିଛି 13 ତାରିଖ ଦିନ second language English paper. Then ରହିଛି 14 ତାରିଖ ଦିନ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଏବଂ ହିନ୍ଦୀ। ଦେନ୍ 16 ତାରିଖ ଦିନ ରହିଛି ଜେନେରାଲ ସାଇନ୍ସ ପେପର। 17 ତାରିଖ ଦିନ ରହିଛି TLV practical. ତାହେଲେ ପ୍ରାକ୍ଟିକାଲର ଟାଇମ୍ ମଧ୍ୟ 8ଟାରୁ 10ଟା ପର୍ଯ୍ୟନ୍ତ ରହିଛି। ତାପରେ ଦେଖ, 18 ତାରିଖ ଦିନ ରହିଛି SSC ବା ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ଠିକ୍ ଅଛି। ତାପରେ ଦେଖ, 20 ତାରିଖ ଦିନ ରହିଛି ମ୍ୟାଥମେଟିକ୍ସ ଏକ୍ଜାମ୍। ମ୍ୟାଥମେଟିକ୍ସ ଏକ୍ଜାମ୍ର ଟାଇମ୍ 8ଟାରୁ 10ଟା 15, 15 ମିନିଟ୍ ଏକ୍ସଟ୍ରା ରହିଛି ମ୍ୟାଥମେଟିକ୍ସ ପାଇଁ। ତାହେଲେ ସମସ୍ତେ ଏଇ ଯେଉଁ ନୋଟିସ୍ଟିକୁ ଭଲ ଭାବରେ ଦେଖିନିଅ ଏବଂ କେଉଁ ଦିନ କ'ଣ ଏକ୍ଜାମ୍ ରହିଛି ତାକୁ ଭଲ ଭାବରେ ମନେ ରଖ। ଏବଂ ଏକ୍ଜାମ୍ର ଟାଇମ୍ ମଧ୍ୟ ସମସ୍ତେ ମନେ ରଖିନିଅ, 8ଟାରୁ 10ଟା ପର୍ଯ୍ୟନ୍ତ। ଏବଂ ମ୍ୟାଥମେଟିକ୍ସ ଏକ୍ଜାମ୍ ପାଇଁ ତୁମମାନଙ୍କୁ 15 ମିନିଟ୍ ଟାଇମ୍ ଏକ୍ସଟ୍ରା ଦିଆଯାଉଛି, ଯେଉଁଟାକି 8ଟାରୁ 10ଟା 15 ପର୍ଯ୍ୟନ୍ତ। ଠିକ୍ ଅଛି, ସମସ୍ତେ ଭିଡ଼ିଓଟିକୁ ଦେଖ ଭଲ ଭାବରେ ଏବଂ 10 କ୍ଲାସ୍ର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସର୍କୁଲେଟ୍ କର। Thank you.